ହସ୍ପିଟାଲରୁ ଫେରିଲେ ଚାମେଲି ଗାଁରେ ସୃଷ୍ଟି ହେଲା ଜନସମୁଦ୍ର। ଫୁଲମାଳ, ଶଙ୍ଖନାଦ ଓ ହୁଳୁହୁଳିରେ ଭବ୍ୟ ସ୍ୱାଗତ କଲେ ପଞ୍ଚାୟତବାସୀ। ଚାମେଲିଙ୍କୁ ଦେଖି ଭାବବିହ୍ୱଳ କୁଣ୍ଢାଇ ଧରି କାନ୍ଦିଲେ ମହିଳା। କେବେ କେବେ ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସେ, ଯେଉଁଠି ଫୁଲର ମାଳଠାରୁ ଅଧିକ ମୂଲ୍ୟବାନ ହୋଇଯାଏ ଲୋକଙ୍କ ଭଲ ପାଇବା। ଆଉ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରୀ ଗାଁରେ ଠିକ୍ ସେଇ ଦୃଶ୍ୟ ଦେଖିବାକୁ ମିଳିଛି। ବିବାଦ, ସଂଘର୍ଷ, ଆକ୍ରମଣ ଏବଂ ହସ୍ପିଟାଲ ଦୀର୍ଘ ଚିକିତ୍ସା ପରେ ଯେତେବେଳେ ସରପଞ୍ଚ ଚାମେଲି ଓଝା ନିଜ ଗାଁକୁ ଫେରିଲେ, ସେତେବେଳେ ଗାଁ ଲୋକେ ଯେଭଳି ତାଙ୍କୁ ସ୍ୱାଗତ କଲେ, ତାହା କେବଳ ଏକ ସ୍ୱାଗତ ସମ୍ବର୍ଦ୍ଧନା ନୁହେଁ, ବରଂ ଜନତାଙ୍କ ହୃଦୟରେ ତାଙ୍କ ପ୍ରତି ଥିବା ଭଲ ପାଇବାର ଏକ ଜୀବନ୍ତ ପ୍ରମାଣ ଥିଲା। ଗାଁ ଦାଣ୍ଡରୁ ଆରମ୍ଭ କରି ପ୍ରତ୍ୟେକ ଗଳିକନ୍ଦି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମିଥିଲା। କାହା ହାତରେ ଥିଲା ଫୁଲତୋଡ଼ା ତ କାହା ହାତରେ ଥିଲା ଫୁଲମାଳ। ଚାମେଲିଙ୍କ ଗାଡ଼ି ଗାଁରେ ପହଞ୍ଚିବା ମାତ୍ରେ ଶଙ୍ଖନାଦ, ହୁଳହୁଳି ଏବଂ ଜୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ମନେ ହେଉଥିଲା ଯେପରି ଘରର ଜଣେ ଝିଅ ଦୀର୍ଘ ଦିନ ପରେ ସୁସ୍ଥ ହୋଇ ନିଜ ପରିବାର ପାଖକୁ ଫେରି ଆସିଛି। ଶତାଧିକ ମହିଳା ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ବୃଦ୍ଧା ମାଉସୀଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଥିଲା ଖୁସିର ଲୁହ। କେହି ଫୁଲମାଳ ପିନ୍ଧାଉଥିଲେ ତ କେହି ଆଶୀର୍ବାଦ ଦେଉଥିଲେ। ଅନେକ ମହିଳା ଭାବବିହ୍ୱଳ ହୋଇ ଚାମେଲିକୁ କୁଣ୍ଢାଇ ଧରି କାନ୍ଦି ପକାଉଥିଲେ, ଯାହାକୁ ନେଇ ଗତ କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚା ବିବାଦ ଲାଗି ରହିଥିଲା। ସେ ଚାମେଲି ଓଝାଙ୍କୁ ଆଜି ନିଜ ପଞ୍ଚାୟତର ଲୋକେ ଯେଭଳି ଭଲ ପାଇବା ଦେଉଛନ୍ତି, ତାହା ଅନେକ କଥାର ଉତ୍ତର ଦେଇଦେଉଛି।
8 ଦିନ କାଳ ମେଡ଼ିକାଲରେ ଯେଉଁ ମରଣ ସହିତ ମୁଁ ସଂଘର୍ଷ କରିଛି, ବିନା ଦୋଷରେ ଥାନାରେ କେସ୍ ଖାଇକି ମୋତେ ଜେଲ୍ ଦୁଆର ମୁହଁରୁ ବି ଫେରି ଆସିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି। ଆଜି ମୁଁ ଯେତେବେଳେ ଗ୍ରାମବାସୀମାନଙ୍କ ପାଖରେ ପହଞ୍ଚିଲି, ତିଖିରି ପଞ୍ଚାୟତବାସୀ ଏତେ ମାନେ ସୁନ୍ଦର ମୋତେ ୱେଲକମିଂ କଲେ, ମୁଁ ବି ନିଜେ ଭାବିନଥିଲି ଏତେ ସୁନ୍ଦର ୱେଲକମିଂ କରିବେ। ପୁଣି ଥରେ ତିଖିରି ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ମୋ ଖବରଟିକୁ ଏତେ ଜୋର ସେ ପ୍ରସାରଣ କରିଥିବାରୁ, ଏବଂ ସାରା ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଆଶୀର୍ବାଦ ଦେଲେ, ଯାହାଫଳରେ ମୁଁ ଏତେ ଅସୁସ୍ଥ ଥାଇକି ବି ବହୁତ ଜଲ୍ଦି ରିକଭରି ହେଇଗଲି। ମା ମାନେ ମୋ ଲାଗି ଦୀପ ଜାଳିଛନ୍ତି ଠାକୁରଙ୍କ କତିରେ କି ଆମ ଝିଅ ଭଲ ହେଇ କେମିତି ପଳେଇ ଆସୁ। ସେଥିପାଇଁ ସମସ୍ତେ ଆସି ଖୁସିରେ ମୋତେ ରାଲି
ଲଢ଼େଇ ଜାରି ରହିବ ନା?
ନାଇଁ, ମୋ ଲଢ଼େଇଟା ନିଶ୍ଚିନ୍ତ ଭାବରେ ଜାରି ରହିବ। ଆଜି ଯେଉଁ ଜୋସ୍ରେ ମୁଁ ଅଛି, ଆହୁରି ମୋତେ ଜୋସ୍ ମିଳିଛି। ମୋ ଗ୍ରାମବାସୀଙ୍କର ଭଲ ପାଇବା ମୋତେ ବହୁତ ମିଳିଛି। ତ ମୋ ଯଦି ମୋ ଲୋକଙ୍କର ଭଲ ପାଇବା ମୋ ପାଖରେ ଅଛି, ମୋତେ କିଛି ଭୟ ନାହିଁ, ଲଢ଼େଇ ଜୋରଦାର ହେବ।
କେତେ ଖୁସି ଅଛନ୍ତି ଗ୍ରାମବାସୀ ଆପଣଙ୍କ ସହିତ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି ଗ୍ରାମବାସୀ, କାରଣ ଇଲେକ୍ସନ୍ ଯେତେବେଳେ ଆମେ ରାଲି କରିଥିଲୁ, ଏତିକି ବି ଆମେ ଲୋକ ନେଇ ରାଲି କରିନଥିଲୁ। ଯାହା ହଉ, ମୁଁ ନ ଡାକିକି ବି ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି। ମୋ ଘଣ୍ଟେ 2 ଘଣ୍ଟା ହେଲାଣି ମୋତେ ଅପେକ୍ଷା କରିକି ରହିକି ମୋତେ ସ୍ୱାଗତ କରିଛନ୍ତି। ମୁଁ ବହୁତ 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 ଖୁସି।
ଲୋକଙ୍କୁ କହିବା କଥା, ବିପଦ ସମୟରେ ଯିଏ ସେମାନଙ୍କ ପାଇଁ ଲଢ଼ିଥିଲେ, ଯିଏ ସେମାନଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବିଥିଲେ, ଆଜି ସେଇ ଲୋକଙ୍କ ପାଇଁ ଭଲ ପାଇବା ପ୍ରକାଶ କରିବାର ସମୟ ଆସିଛି। ଏ ଦୃଶ୍ୟ ଦେଖି ସ୍ପଷ୍ଟ ଜଣାପଡୁଛି, ରାଜନୀତିରେ ବିବାଦ ଯେତେ ବଡ଼ ହେଉନା କାହିଁକି, ଶେଷରେ ଲୋକଙ୍କ ହୃଦୟରେ ସ୍ଥାନ ପାଇବା ହିଁ ସବୁଠାରୁ ବଡ଼ ସଫଳତା। ଆଉ ତିଖିରି ଗାଁର ଏହି ଜନସମୁଦ୍ର ପ୍ରମାଣ କରିଦେଇଛି ଯେ ଚାମେଲି ଓଝା କେବଳ ଜଣେ ସରପଞ୍ଚ ନୁହନ୍ତି, ସେ ଅନେକ ଲୋକଙ୍କ ଆଶା, ଭରସା ଓ ଭଲ ପାଇବାର ପ୍ରତୀକ ପାଲଟି ଯାଇଛନ୍ତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।